କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗ ଓ ପ୍ରତିରକ୍ଷା ବିଭାଗକୁ ହାଲୋନିକ୍ସ ସଂସ୍ଥା ନିମ୍ନମାନର ବିଦ୍ୟୁତ୍ ଉପକରଣ ଯୋଗାଇବାରେ ବଡ଼ ଧରଣର କିକବ୍ୟାକ୍ ହୋଇଥିବା ଖୁଲାସା କରିଛି ସିବିଆଇ। ମିଲିଟାରୀ ଇଞ୍ଜିନିୟର ସର୍ଭିସ ବିଭାଗର ଅଧିକାରୀ ଓ ହାଲୋନିକ୍ସ ଠିକାଦାରଙ୍କୁ ଗିରଫ କରାଯାଇଛି। ଏମିତିରେ ଓଡ଼ିଶାରେ ମଧ୍ୟ ମିଲିଟାରୀ ଇଞ୍ଜିନିୟର୍ସ ପକ୍ଷରୁ ଗୋପାଳପୁର, ଚିଲିକା, ବାଲେଶ୍ୱର ଓ ଭୁବନେଶ୍ୱରରେ ଥିବା ମିଲିଟାରୀ ୟୁନିଟ୍କୁ ହାଲୋନିକ୍ସ ବିଭିନ୍ନ ବିଦ୍ୟୁତ୍ ଉପକରଣ ଯୋଗାଇଛି। ତେଣୁ ଖୁବ୍ ଶୀଘ୍ର ସିବିଆଇ ଓଡ଼ିଶାରେ ଘୋଟାଲାର ଖୋଳତାଡ଼ କରିବ ବୋଲି କୁହାଯାଉଛି। ସେହିଭଳି ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗକୁ ଏହି ସଂସ୍ଥା ବିଦ୍ୟୁତ୍ ଉପକରଣ ଯୋଗାଇଥିବାରୁ ଏହାକୁ ନେଇ ପ୍ରଶ୍ନ ଉଠାଇଛି ବିଦ୍ୟୁତ୍ ଉପଭୋକ୍ତା ସଂଘ। ତଦନ୍ତ ହେଲେ କମ୍ପାନୀ ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଧରାପଡ଼ିବ ବୋଲି ଦାବି ହୋଇଛି।
ସରକାରୀ ସଂସ୍ଥାକୁ ନିମ୍ନମାନର ବିଦ୍ୟୁତ୍ ଉପକରଣ ଯୋଗାଣ, କୋଟି କୋଟି ଟଙ୍କାର ମୁନାଫା କମାଇଛି ହାଲୋନିକ୍ସ କମ୍ପାନୀ। କମ୍ପାନୀ ସହ ଅଣ୍ଡର ଟେବୁଲ ଡିଲ୍ରେ ମାଲାମାଲ ହୋଇଛନ୍ତି ଅଫିସର। କେନ୍ଦ୍ରୀୟ ସଂସ୍ଥାର ତନାଘନା ପରେ ଓଡ଼ିଶାରେ ବି ଖୋଳତାଡ଼ କରିବ କି ସିବିଆଇ? ଧରା ପଡ଼ିଯାଇଛି ହାଲୋନିକ୍ସର ଚଞ୍ଚକତା। ସରକାରଙ୍କର ବିଭିନ୍ନ ବିଭାଗ ଓ ପ୍ରତିରକ୍ଷା ବିଭାଗକୁ ହାଲୋନିକ୍ସ କମ୍ପାନୀ ନିମ୍ନମାନର ବିଦ୍ୟୁତ୍ ଉପକରଣ ଯୋଗାଇବାରେ ବଡ଼ ଧରଣର କିକବ୍ୟାକ୍ ହୋଇଥିବାର ଖୁଲାସା କରିଛି ସିବିଆଇ। ମିଲିଟାରୀ ଇଞ୍ଜିନିୟର୍ସ ସର୍ଭିସ ବିଭାଗର ଅଧିକାରୀ ଓ ହାଲୋନିକ୍ସ ଠିକାଦାରଙ୍କୁ ଗିରଫ କରାଯାଇଛି। ଏମିତିରେ ଓଡ଼ିଶାରେ ମଧ୍ୟ ମିଲିଟାରୀ ଇଞ୍ଜିନିୟର୍ସ ପକ୍ଷରୁ ଗୋପାଳପୁର, ଚିଲିକା, ବାଲେଶ୍ୱର ଓ ଭୁବନେଶ୍ୱରରେ ଥିବା ମିଲିଟାରୀ ୟୁନିଟ୍କୁ ହାଲୋନିକ୍ସ ବିଭିନ୍ନ ବିଦ୍ୟୁତ୍ ଉପକରଣ ଯୋଗାଇଛି। ତେଣୁ ଖୁବ୍ ଶୀଘ୍ର ସିବିଆଇ ଓଡ଼ିଶାରେ ଘୋଟାଲାର ଖୋଳତାଡ଼ କରିବ ବୋଲି କୁହାଯାଉଛି। ସେହିଭଳି ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗକୁ ଏହି ସଂସ୍ଥା ବିଦ୍ୟୁତ୍ ଉପକରଣ ଯୋଗାଇଥିବାରୁ ଏହାକୁ ନେଇ ପ୍ରଶ୍ନ ଉଠାଇଛି ବିଦ୍ୟୁତ୍ ଉପଭୋକ୍ତା ସଂଘ।
ଆ ଉପରେ ତୁରନ୍ତ ସିବିଆଇ ତଦନ୍ତ ହେବା, ଯେହେତୁ ଭାରତବର୍ଷରେ ସିବିଆଇ ତଦନ୍ତ ହେଇଛି, ତାର ଅଂଶ ଭାବରେ ଓଡ଼ିଶାରେ ଏ କାର୍ଯ୍ୟ ମଧ୍ୟ ଅନ୍ତର୍ଭୁକ୍ତ ତୁରନ୍ତ ହେବା ଦରକାର। ସବୁ ଗୁଡ଼ିକ ମିଶିକିରି ସରକାରଙ୍କୁ ଯୋଗାଉଥିବା ବା ପ୍ରାଇଭେଟକୁ ଯୋଗାଉଥିବା, ପ୍ରାଇଭେଟ ଲୋକମାନେ ମଧ୍ୟ ହନ୍ତସନ୍ତ ହେଲେଣି।
ଓଡ଼ିଶାରେ ମଧ୍ୟ ବିଭିନ୍ନ ସରକାରୀ ସଂସ୍ଥାକୁ ବିଦ୍ୟୁତ୍ ଉପକରଣ ଯୋଗାଇଛି ହାଲୋନିକ୍ସ କମ୍ପାନୀ। ଖାସ୍ କରି ପଞ୍ଚାୟତିରାଜ, ଇଡ୍କୋ, ନଗର ଉନ୍ନୟନ ବିଭାଗ, ବିଧାୟକ ଓ ସାଂସଦ ପାଣ୍ଠିରୁ ଦିଆଯାଉଥିବା ଏଲ୍ଇଡି ଓ ସୋଲାର ଲାଇଟ୍ ଆଦି ପ୍ରକଳ୍ପ ଲାଗି ହାଲୋନିକ୍ସ କମ୍ପାନୀ ବିଦ୍ୟୁତ୍ ଉପକରଣ ଯୋଗାଉଛି। କୁହାଯାଉଛି, ଜାଲ ପ୍ରାଇସ୍ ଲିଷ୍ଟରେ ନିମ୍ନମାନର ଜିନିଷ ଦେଇ କମ୍ପାନୀ କୋଟି କୋଟି ଟଙ୍କାର ମୁନାଫା କମାଉଛି। କମ୍ପାନୀର କାରସାଦିକୁ ସିବିଆଇ ଧରିବା ପରେ ଏବେ ଓଡ଼ିଶାରେ ହାଲୋନିକ୍ସ କାରନାମାର ଚେର କେତେ ବାଟ ଲମ୍ବିଛି ତାର ଖୋଳତାଡ଼ ହେବା ଜରୁରୀ ବୋଲି ଦାବି ଉଠିଲାଣି। କେଉଁ ସଂସ୍ଥା ହାଲୋନିକ୍ସ ଠାରୁ କେତେ ବିଦ୍ୟୁତ୍ ଉପକରଣ କିଣିଛନ୍ତି, ଏହା ପଛରେ କେତେ କିକବ୍ୟାକ୍ ହୋଇଛି ତାର ପର୍ଦ୍ଦାଫାଶ ହେବା ଦରକାର।
ତେଣୁ ଏଠି ପ୍ରଶ୍ନ ହେଲାଣି, ଯଦି ଭଲ କମ୍ପାନୀଟା ଖରାପ ବୋଲି ପ୍ରମାଣିତ ହେଇଗଲା ଏବଂ ସେଥିପାଇଁ ସିବିଆଇ ଇନକ୍ୱାରି ହେବାର ବ୍ୟବସ୍ଥା ହେଇଯାଇଛି, ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ସେଇ କମ୍ପାନୀର ବିଷୟରେ କିଛି ଚିନ୍ତା କରିଛନ୍ତି ନାହିଁ। ଯଦି ଜାଣିକିରି ଅଜଣା ହେଉଥିବେ ତାହେଲେ ତ ଗୁରୁତର କଥା। ତେଣୁ ମୋର ଖାଲି ଏତିକି ଅନୁରୋଧ କରିବା କଥା ରାଜ୍ୟ ସରକାରଙ୍କୁ, ତୁରନ୍ତ ଏ ବିଷୟରେ ଇନକ୍ୱାରି କରିକିରି ଆକ୍ସନ୍ ନିଅନ୍ତୁ ଏବଂ ବନ୍ଦ କରନ୍ତୁ।
ବଡ଼ କମ୍ପାନୀର ବଡ଼ ଟେଣ୍ଡର ପଛରେ ବଡ଼ ଲାଞ୍ଚ କାରବାରର ଅଭିଯୋଗ, ଏକଥା ନୂଆ ନୁହେଁ। ତଥାପି ଯେତେବେଳେ ହାଲୋନିକ୍ସ କମ୍ପାନୀର କଳା କାରନାମା ସାମ୍ନାକୁ ଆସିଛି, ସେତେବେଳେ ଏହାର ତଦନ୍ତକୁ ଆହୁରି ବ୍ୟାପକ କରାଗଲେ ସାମ୍ନାକୁ ଆହୁରି ଅନେକ ଦୁର୍ନୀତିଖୋର ଆସିବେ ବୋଲି ଚର୍ଚ୍ଚା ହେଉଛି। Bureau report, News 7।